92 ମସିହା କଥା। ମୁଁ ମୋ ସାଙ୍ଗ ଦ୍ୱାରିକା ସହିତ ପୁରୀ ଯାଇଥାଏ। ଆମେ ସେଦିନ ହେଉଛି ଥିଲା ଆମର ଯାତ ଠାକୁରଙ୍କର ରଥଯାତ୍ରା। ସେ ରଥଯାତ୍ରା ଦେଖିବା ମନରେ ଯେଉଁ ଆନନ୍ଦ ଥିଲା, ତା ପୂର୍ବରୁ ସାଙ୍ଗର ପରାମର୍ଶ ଅନୁଯାୟୀ ଆମେ ଟିକେ ମହୋଦଧିରେ ସ୍ନାନ କଲୁ। ସ୍ନାନ କରିବା ଅବସ୍ଥାରେ ଆମ ପ୍ୟାଣ୍ଟ ପକେଟରୁ 300 ଟଙ୍କା ଚୋରି ହୋଇଯାଇଛି, କିନ୍ତୁ ଆମେ ତାହା ଜାଣିପାରିନଥିଲୁ। ଏଇଭଳି ଭାବରେ ଆମେ ଯେତେବେଳେ ଗୁଣ୍ଡିଚା ଯାତ ଦେଖିବା ପାଇଁ ବଡ଼ଦାଣ୍ଡକୁ ଗଲୁ, ଯେତେବେଳେ ଭୋକ ଲାଗିଲା, ସେତିକିବେଳେ ଆମେ ପଇସା ଦେଖିଲା ବେଳକୁ ଆମ ପାକେଟରେ ଆଉ ପଇସା ନାହିଁ। ଏଇଭଳି ଅବସ୍ଥାରେ ଦିନମାନ ପାଣି ପିଇକିରି ରହିଲୁ। ଘରକୁ କିଭଳି ଆସିବୁ? ସାଙ୍ଗ ରହୁଥାଏ କଟକରେ, ମୁଁ ଯାଇଥାଏ ଘରୁ ତା ପାଖକୁ। ତେଣୁ ଏଇଭଳି ଅବସ୍ଥାରେ ଆମେ ରାତିର ଶେଷ ବସ୍ କଣ୍ଡକ୍ଟର ବାବୁ ଜଗନ୍ନାଥଙ୍କ ରୂପରେ ହେଉ ବା ଜଗନ୍ନାଥଙ୍କର ମହିମା ହେଉ, ସେ ଆମକୁ ଡାକିକିରି କୁଆଡ଼େ ବାବୁ ଯିବ ବୋଲି ପଚାରିଲେ। ଆମେ ସିଧାସଳଖ କଟକ କଥା କହିଲୁ ଏବଂ କଟକକୁ ସେ ଆମକୁ ନେଇ ଆସିଲେ। କହିଲେ, ପାଖରେ ଜମା ପଇସା ନାହିଁ। ମୁଁ କହିଲି, ନା, ପଇସା ନାହିଁ, ପାଖରେ ହାତରେ ଘଣ୍ଟାଟିଏ ଅଛି, ଯଦି ଏ ଘଣ୍ଟାଟି ରଖିକିରି ଆମକୁ କଟକ ପର୍ଯ୍ୟନ୍ତ ନେଇଯିବ ତାହେଲେ ବଡ଼ ଖୁସିର ବିଷୟ। ସେ ଯାହା ହେଉ, ସେ ଦରଦୀ କଣ୍ଡକ୍ଟର ବାବୁ ଜଣକ ପଇସାଟି ନେଲେ ନାହିଁ, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ତହିଁଆର ଦିନ ସକାଳୁ ସେ ବସ୍ଟି ପାରାଦ୍ୱୀପ ଯିବ, ଆମେ ବସ୍ ଷ୍ଟାଣ୍ଡରେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚି ତାକୁ ପଇସା ଦେବାର ପ୍ରତିଶ୍ରୁତି ଦେଇଥିଲୁ। ସେୟା ହେଲା। ସାଙ୍ଗ ଦ୍ୱାରିକା ସେଦିନ କଟକରେ ଆମେ ରାତି 2ଟା 10-15 ବେଳକୁ ପହଞ୍ଚିଲୁ। ଭୋରୁ ତ ଆମର ନିଦ ନଥାଏ, କାରଣ କଣ୍ଡକ୍ଟର ବାବୁଙ୍କୁ ପଇସା ଦେବାର ନିଶା ଲାଗିଥାଏ। ଏହି ପରିପ୍ରେକ୍ଷୀରେ ଆମେ ଦୁଇ ଜଣ ଯେତେବେଳେ ପଇସା ନେଇ କଣ୍ଡକ୍ଟରକୁ ଦେଖାଦେଲୁ, ସେ ଏତେ ଖୁସି ହେଇଗଲେ ଯେ ପଇସା ନେବା ଦୂର କଥା, ବରଂ ଆମକୁ ଚା ଜଳଖିଆ ଖୋଇ ଛାଡ଼ିଲେ। ତେଣୁ ସେଇଦିନଠୁ ମୁଁ ଜଗନ୍ନାଥଙ୍କ ପ୍ରତି ଗୋଟେ ଏତେ ଆସକ୍ତି ଅଛି। କାଠର ଦେବତା, କିଏ କହେ ପଥର ଦେବତା, ମୁଁ ଭାବେ ସେ ମଣିଷ ଦେବତା, କଥା କୁହା ଦେବତା। ସେଇ ଅନୁଭୂତି ଆମର ଏବେ ବି ଜାଜୁଲ୍ୟମାନ ହେଇକିରି ଆମ ମନରେ ବସା ବାନ୍ଧିକି ରହିଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭରସା, ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ମଙ୍ଗଳକାରୀ। ତାଙ୍କୁ ସ୍ମରଣ କଲେ ସବୁ ସମସ୍ୟା, ସବୁ ବିପଦରୁ ମଣିଷ ଉଦ୍ଧାର ପାଇପାରିବ ବୋଲି ମୋର ମତ।